ଏ ଘରେ କ'ଣ ହେଇଛି କିଛି ବୁଝି ହଉନି। ରାନୀଟା କୁଆଡ଼େ ଗଲା କେଜାଣି, ଏଯାଏଁ ତାର ଦେଖା ନାହିଁ। ରାତି ଆସି ଏତେ ହେଲାଣି।
ମୁଁ ବି ରାନୀଙ୍କୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ପାଉନି। ରାଧାମାଧବ, ମୁଁ ଜୟା ମାଉସୀଙ୍କୁ ବି ଫୋନ୍ କରିଥିଲି, ସେ କହୁଛନ୍ତି ରାନୀ ସେଠିକି ବି ଯାଇନାହାନ୍ତି। ତାହେଲେ ରାନୀ କୁଆଡ଼େ ଗଲେ? ଜୟା ମାଉସୀ ମୋ ଫୋନ୍ ପାଇକି ବ୍ୟସ୍ତ ହେଇ ସିଏ ବି ସେଠୁ ବାହାରି ଆସିଲେଣି।
ମୁଁ କହୁଥିଲି ନା, ସେ ଝିଅ ଗୋଟେ ଅଜବ ପ୍ରକାରର ଗରିବ ନକ୍ଷତ୍ରରେ ଜନ୍ମ ହେଇଛି। କାହାକୁ ସେ ଶାନ୍ତିରେ ବଞ୍ଚିବାକୁ ଦବ ନାହିଁ, ମାରିଦେବ ସମସ୍ତଙ୍କୁ ସେ ଚିନ୍ତା ଦେଇ ଦେଇକା। ଇଏ ମୋ ନାତି କୁଣ୍ଡଳୀରେ ତ ସେ ଚୋଟ ମାରିବ ବୋଲି ସାପ ହେଇକି ଫଣା ଟେକିକି ବଇଛି, ଫଣା ଟେକିକି। ଛି ଛି ଛି।
ଭାଉଜ, ରାନୀ କୋଉଠି ଅଛି? ତମେ ଜାଣିଛ କି ରାନୀ କୁଆଡ଼େ ଯାଇଛି?
ମୁଁ ତ କିଛି ବୁଝିପାରୁନି ରାଜା, କାହାକୁ କିଛି ନ କହି ସକାଳୁ ସକାଳୁ ସେ କୁଆଡ଼େ ଚାଲିଗଲା। ଆମେ ଜୟ ମାଉସୀଙ୍କୁ ଫୋନ୍ କରିଥିଲୁ, କାଳେ ସେ ତାଙ୍କ ପାଖକୁ ଯାଇଥିବ ବୋଲି, କିନ୍ତୁ ସେ ସେଠି ବି ନାହିଁ।
ହଁ, ମୁଁ ଜାଣିଛି, ଜୟା ମା ମୋତେ କଲ୍ କରିଥିଲେ ଆଉ ସିଏ ଏବେ ଆସୁଛନ୍ତି।
ହଁ, ଝିଅ କୋଉ କମ ଥିଲେ ଯେ ମା ବି ଆସିକି ପହଞ୍ଚିବ, ଲାଜ ନାହିଁ ଯା। ଛେ।
ଆଇ, ତମେ ଏସବୁ ବନ୍ଦ କରିବ। ଦେଖୁଛ ସମସ୍ତେ ଟେନସନରେ ଅଛନ୍ତି, ତାପରେ ବି ତମେ ଟେନସନ୍ ବଢ଼ଉଛ ନା। ବାବା, ମୁଁ ଯାଉଛି ରାନୀ ଖୋଜିବା ପାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହେଇ ନା ନଉ ନଉ ଆସି ହାଜର।
କୁଆଡ଼େ ଗଲା ମୋ ରାନୀ? ସେ କୋଉଠି ଅଛି? ରାଜା, ରାଜା, ରାନୀ କାହିଁ? କୁଆଡ଼େ ଯାଇଛି ସେ? ତମ ଦି ଜଣଙ୍କ ଭିତରେ କିଛି ଝଗଡ଼ା ହେଇନି ତ? ସେ ଘର ଛାଡ଼ି ଚାଲି ଯାଇନି ତ?
ନାଇଁ ଜୟମା, ସେମିତି କିଛି ବି ହେଇନି। ଆମ ଦୁହିଁଙ୍କ ଭିତରେ ଝଗଡ଼ା ହେଇନି। ଅବଶ୍ୟ ଆମ ଫ୍ୟାମିଲିରେ ଯାହା ଚାଲିଛି ତାକୁ ନେଇ ସମସ୍ତଙ୍କର ମନ କଷ୍ଟ ଅଛି, କିନ୍ତୁ ଆମ ଭିତରେ କିଛି ଝଗଡ଼ା ହେଇନି କି ଭୁଲ ବୁଝାମଣା ହେଇନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ରାନୀ ଖୋଜୁଛି।
ରାଜା, ରାଜା, ବ୍ୟସ୍ତ ହୁଅନା, ଟିକେ ଧୈର୍ଯ୍ୟ ଧର, ଶାନ୍ତ ହୋ। ମୋର ପୂର୍ଣ୍ଣ ବିଶ୍ୱାସ ମାନେ ଏମିତି କିଛି କାମ କରିବନି ଯେ ଯେଉଁଥିରେ କି ଆମେ କଷ୍ଟ ପାଇବା କି ଆମ ସମ୍ମାନ ପ୍ରତି ଆଞ୍ଚ ଆସିବ।
ହଁ, ଆପଣ ଠିକ୍ କହିଛନ୍ତି ସମୁଦି। ରାନୀ ସେମିତି କେବେ ବି କିଛି କରିବନି। ତେବେ ସେ କୁଆଡ଼େ ଯାଇଛି ତାକୁ ଖୋଜିବାକୁ ହେବ। ସେମିତି କିଛି ଅସୁବିଧା ନ ହୋଇଥିଲେ ସେ କାହାକୁ କିଛି ନ କହି ଘରୁ ଏମିତି ବାହାରକୁ ଯାଇନଥାନ୍ତା।
ଠିକ୍ କହିଲେ ଅଙ୍କଲ, ରାନୀ କୋଉଠି ଅଛି ଚାଲନ୍ତୁ ଦେଖିବା, ଚାଲନ୍ତୁ।
ହଁ, ଚାଲ।
ମୁଁ କିନ୍ତୁ ଚାଲିଲି ଶୋଇବାକୁ। କିରେ, ସେ ତାମସା ବାଲି ଟୋକି ପାଇଁ କି ମୁଁ କାହିଁକି ମୋ ନିଦ ଖରାପ କରିବି ଯେ? ନା, ମୁଁ ଚାଲିଲି ଶୋଇବାକୁ। ସେ ତ ନୀତି ଦିନ କିଛି ନା କିଛି ପାଲା ଲଗେଇଛି। କର ଏଇ ଗୋଟିଏ ମଣିଷ ମୁଁ ଏ ଘର ପାଇଁ ଚିନ୍ତା କରୁଛି ଯାହା, କାହାରି ଚିନ୍ତା ନାହିଁ, କାହାରି ଚିନ୍ତା ନାହିଁ। ଓଫୋରେ ପ୍ରଭୁ। ହଁ।
ମାଉସୀ, ଆପଣ କାନ୍ଦନ୍ତୁନି, ଦେଖିବେ ରାନୀ ଆସିଯିବେ।
ମାଉସୀ, ନିଶ୍ଚୟ ସେ କିଛି ଗୋଟେ କାମରେ ଯାଇଥିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଫେରି ଆସିବ।
ଅଙ୍କଲ, ରାନୀ ମିଳିଲା?
ରାଜା, ତମେ ବି ପାଇଲନି?
ଯେଉଁ ଯେଉଁ ଜାଗାକୁ ସେ ଯାଇପାରେ ସବୁ ଜାଗା ଆମେ ଖୋଜିଛୁ, କିନ୍ତୁ କେଉଁଠି ପାଇଲୁନି।
ତାହେଲେ ପୋଲିସ ରିପୋର୍ଟ କରିବା ଠିକ୍ ହେବ। ଚାଲନ୍ତୁ, ଆଉ ଡେରି କରିବାନି।
କିନ୍ତୁ 24 ଘଣ୍ଟା ନହେଲା ଯାଏଁ ପୋଲିସ ଆମ ରିପୋର୍ଟ ନେବନି।
ଶୁଣ ବିକାଶ ଭାଇ, ପୋଲିସ ନା ହଜିଥିବା ରିପୋର୍ଟ ନେବନି, ଆମକୁ କିଛି ସାହାଯ୍ୟ ତ କରିପାରିବ। ଚାଲ ଜଲ୍ଦି ଚାଲ।
ହଁ ଚାଲ।
ହ୍ୟାଲୋ।
ହ୍ୟାଲୋ ରାଜା, ତମେ ରାନୀର କିଛି ଖବର ପାଇଲ?
ନାଇଁ ଜୟମା, ରାନୀକୁ ଆମେ ପାଇନୁ, ଆମେ ପୋଲିସର ସାହାଯ୍ୟ ନେଉଛୁ। ତମେ ବ୍ୟସ୍ତ ହୁଅନି, ରାନୀର କିଛି ବି ହେବନି, ଆମେ ତାକୁ ଖୋଜୁଛୁ। ହଁ, ଆମେ ତା ଖବର ପାଇଲେ ମୁଁ ତୁମ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବି। ତମେ ବ୍ୟସ୍ତ ହୁଅନି, ରଖୁଛି।
ଓ ଆବେ ଶଳା, ଏମାନେ ଏଠି କ'ଣ କରୁଛନ୍ତି?
ମିସେସ୍ ରାନୀ ଭଞ୍ଜ, ଆକାଶ ମହାନ୍ତିଙ୍କ ଘରେ ଆପଣ କ'ଣ କରୁଥିଲେ?
ମିସେସ୍ ରାନୀ ଭଞ୍ଜ, ତମେ ରାଜନାଥ ଭଞ୍ଜଙ୍କ ସ୍ତ୍ରୀ, ଏଠି ରାତିରେ ଆକାଶ ମହାନ୍ତି ସହିତ କ'ଣ କରୁଥିଲ? ଆପଣ କିଛି କହୁନାହାନ୍ତି କାହିଁକି?
Hello, what's going on? ଆରେ ଭାଇ, ଏଠି କ'ଣ ହଉଛି? ଆରେ ଭାଇ, କେହି ତ କୁହ, ଏଠି ଆପଣମାନେ କ'ଣ କରୁଛନ୍ତି? କ'ଣ ହେଇଛି?
ଆମେ ଶୁଣିବାକୁ ପାଇଲୁ ଆକାଶ ମହାନ୍ତି ଆପଣଙ୍କର ଘର, ବ୍ୟବସାୟ, କମ୍ପାନୀ ସବୁକିଛି ଛଡ଼ାଇ ନେଇଥିଲେ, ଆଉ ସେସବୁକୁ ଫେରାଇବା ପାଇଁ ଆପଣଙ୍କ ସହିତ ଗୋଟେ ରାତି ବିତେଇବାକୁ ସଉଦା କରିଥିଲେ।
ଏବେ ତ ତମେ ଗୋଟେ ରାତି ଆକାଶ ମହାନ୍ତି ସହିତ ବିତେଇ ସାରିଛ, ତା ବଦଳରେ ଯାହା ସବୁ ହରେଇଥିଲ ସେସବୁ ଫେରି ପାଇଲଣି ତ?
ରାନୀ, ତୁ ତ ଏବେ ତିନି ପାଞ୍ଜିରୁ ଗଲୁ, ମୋର ସବୁ ପ୍ଲାନ୍ ସକ୍ସେସ୍ ହେଇଛି। ତମମାନଙ୍କର ମୁଁ ସବୁ କିଛି ଛଡ଼େଇ ନେଇଛି, ଯେଉଁଥିପାଇଁ ତୁ ଆଉ ତୋ ପରିବାର ସମାଜରେ ମୁହଁ ଦେଖି ବି ଚାଲିପାରିବନି। ମୁଁ ମୋ ଭାଇ ଅଭୟ ମୃତ୍ୟୁର ପ୍ରତିଶୋଧ ନେଇଛି। ସେ ପ୍ରତିଶୋଧ ମୋର ପୂରଣ ହେଇଛି।
ମିସେସ୍ ରାନୀ ଭଞ୍ଜ, ଆପଣ ଚୁପ୍ କାହିଁ ରହିଲେ?
ତାମାନେ ଯାହା ସବୁ କହୁଛି ଏଇଟା ସତ?
ଶେଷରେ ନିଜ ଇଜ୍ଜତକୁ ସମ୍ପତ୍ତି ପାଇଁ ବିକ୍ରି କରିଦେଲେ।
ଆକାଶ ସାର୍, ଆପଣ ଆଉ ମିସେସ୍ ରାନୀ ଭଞ୍ଜ ସାରା ରାତି ଗୋଟାଏ ରୁମ୍ରେ ଥିଲେ?
ଏଇଟା କ'ଣ ସତ? ଆପଣ ଭଞ୍ଜ ପରିବାର ସହ ସଉଦା କରିଥିଲେ ଯେ ମିସେସ୍ ରାନୀ ଭଞ୍ଜ ଆପଣଙ୍କ ସହ ଗୋଟେ ରାତି ବିତେଇବା ପରେ ଆପଣ ତାଙ୍କର ସବୁ ସମ୍ପତ୍ତି ଫେରେଇ ଦେବେ?
No comments. Sorry, no comments.
ରୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦେଇକି ଯାଆନ୍ତୁ।
ମିସେସ୍ ରାନୀ ଭଞ୍ଜ ଗୋଟେ ରାତି ଏଠି ରହିବା କଥା ସତ ନା ମିଛ?
ରାନୀକୁ ତ ମୁଁ ବଦନାମ କରିଦେଇଛି। ତା ଇଜ୍ଜତ, ତା ମାନ ସମ୍ମାନକୁ ମୁଁ ମାଟିରେ ମିଶାଇ ଦେଇଛି। ବାସ୍, ମୋର ତ ଖାଲି ଏତିକି ହିଁ କରିବାର ଥିଲା।
ଉତ୍ତର ଦିଅନ୍ତୁ ସାର୍, ଉତ୍ତର ଦିଅନ୍ତୁ।
ରୁହନ୍ତୁ, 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 ଆଗ ଶାନ୍ତ ହୁଅନ୍ତୁ। ଦୟାକରି, ଦୟାକରି ଆପଣମାନେ ଏଠୁ ଯାଆନ୍ତୁ, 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 ଯାଆନ୍ତୁ।
ଆମେ ସତ କ'ଣ ଜାଣିବାକୁ ଚାହୁଁଛୁ।
ଭଞ୍ଜ ପରିବାର ସହ ଆକାଶ ମହାନ୍ତି ସଉଦା କରିବା, ରାନୀ ଭଞ୍ଜ ଆକାଶ ମହାନ୍ତି ସହିତ ଗୋଟେ ରାତି ବିତେଇବା, ଏସବୁର ଆମେ ସ୍ପଷ୍ଟୀକରଣ ଚାହୁଁ।
Please, please, please. Akash sir ସବୁ ପ୍ରଶ୍ନର ଉତ୍ତର ଦେଇ ସାରିଛନ୍ତି, ତେଣୁ ଆପଣମାନେ ଆଉ ଅଧିକା କିଛି ପଚାରନ୍ତୁନି। ଆପଣମାନେ ହେଲେ ସାମ୍ବାଦିକ ଲୋକ, ସବୁ କଥା ଠିକ୍ ଠାକ୍ ବୁଝିପାରୁଥିବେ, ବେଶ ଭଲ ଭାବେ ବୁଝିପାରୁଥିବେ। ତେଣୁ ଦୟାକରି।
ମୁଁ ଏଠି ଷ୍ଟୋର ରୁମ୍ରେ, ଆରେ ମୋ ହାତ ବନ୍ଧା ହେଇଛି ଆଉ ମୁହଁରେ ବି ପଟି। ମତେ ଏଠି ବାନ୍ଧି ଦେଇ ସୋନିଆ ଆଉ ଆକାଶ ପାଖକୁ ଚାଲିଯାଇନି ତ? ହେ ଭଗବାନ, କେଜାଣି କ'ଣ ହବ ଏବେ।
ରାନୀ କୁଆଡ଼େ ଚାଲିଗଲା? କୁଆଡ଼େ ଆଉ ଯାଇଥିବ ସେ? ଆକାଶ ଧମକ ଦେଇଥିଲା, ତା ସର୍ତ୍ତ ନ ମାନିଲେ ଲୋକ ପଠେଇ ଘର ଖାଲି କରିଦେବ। ତା କହିବା ମୁତାବକ କେହି ତ ଆସିଲେନି। ତା ମାନେ କ'ଣ ରାନୀ ଆକାଶର ସର୍ତ୍ତ ମାନି ତା ପାଖକୁ ଚାଲିଯାଇଛି? ନା ନା, ମୁଁ ଏ କ'ଣ ଭାବୁଛି? ସୃଷ୍ଟି ପ୍ରଳୟ ହେଇଗଲେ ବି ମୋ ରାନୀ କେବେ ବି ଏମିତି କରିପାରିବନି। ରାନୀ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ଆଉ ମୋର ତା ପ୍ରତି ଭଲ ପାଇବା ଅଛି। ଆଉ ମୋ ଭଲ ପାଇବା କହୁଛି ମୋ ବିଶ୍ୱାସ ଅତୁଟ। ମୋ ବିଶ୍ୱାସକୁ କେହି ବି ଦୋଲେଇ ପାରିବେନି। ରାନୀ କେବେ ବି ଏମିତି କରିପାରିବନି, ନା କେବେ ବି ନୁହଁ।
Wait. Hi, sweetheart. Please take it. ଆରେ ନିଅ ନା, ଏ ଥଣ୍ଡା ଥଣ୍ଡା କୁଲ କୁଲ ପାଣି ପିଇଲେ ତମ ରାଗଟା ପୁରା ଥଣ୍ଡା ହେଇଯିବ। Come on, take it. Okay, as you wish, baby. Rani, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। You know why? ମୋତେ ଲାଗୁଛି ସତେ ଯେମିତି ମୁଁ ଯାଇକି ସ୍ୱର୍ଗରେ ପହଞ୍ଚି ଯାଇଛି ଆଉ ସ୍ୱର୍ଗର ସେଇ ଅପ୍ସରୀମାନଙ୍କ ସହିତ ମୁଁ ରୋମାନ୍ସ କରୁଛି। ୱାଓ, ବ୍ୟୁଟିଫୁଲ। ଏମିତି ଲାଗୁଛି ସତେ ଯେମିତି। କାହିଁକି ଜାଣିଛ? କାହିଁକି ନା ମୁଁ ମୋ ସବୁ ଯୋଜନାରେ ସଫଳ ହେଇଛି। ରାନୀ, ମୁଁ ତୋତେ ଆର୍ଥିକ, ସାମାଜିକ, ମାନସିକ ଆଉ ଇମୋସନାଲି ଧ୍ୱଂସ କରିସାରିଛି। ୟେସ୍, ଆଜି ମୁଁ ବହୁତ ଖୁସି ରାନୀ, ଆଉ ଆଜି ଦିନକୁ ହିଁ ମୁଁ ସେଲିବ୍ରେଟ୍ କରିବା କଥା। And it's the time. Yes. ଆଉ ମୋ ଭାଇ ମୃତ୍ୟୁର କଡ଼ା ଗଣ୍ଡା ହିସାବ ମୁଁ ତୋଠୁ କରିସାରିଛି। ତୁ ବଦନାମ ହେଇଯାଇଛୁ ରାନୀ। ୟେସ୍, ତୁ ବଦନାମ ହେଇଯାଇଛୁ। ଓକେ, ଏବେ ଖାଲି ଟିକେ ଚିନ୍ତା କର, କ'ଣ ତୋ ଅବସ୍ଥା ହବ। ତୋ ପରିବାର ଲୋକେ କାହାକୁ ବି ତାଙ୍କ ମୁହଁ ଦେଖେଇ ପାରିବେନି। No.
Dixie Scott presents Rani. Powered by
Centurion University.